ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ ବେଳେ ଗିରଫ କଲା ପୋଲିସ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବୋଲଗଡ଼ ଥାନା ବାଙ୍କଇ ଅଞ୍ଚଳର ବ୍ରଜବନ୍ଧୁ ସାହୁ କିରୋସିନି ଢାଳି ହୋଇ ଆତ୍ମାହୁତି ଦେବାକୁ ଉଦ୍ୟମ କରିବା ସମୟରେ ଉଠାଇ ନେଲା ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ। ବ୍ରଜବନ୍ଧୁ କାଠ କିଣିବାକୁ ନେଇ 16,32,000 ଟଙ୍କାର ସାଇବର ଠକେଇରେ ଶିକାର ହୋଇ ପୂର୍ବରୁ ବାରମ୍ବାର ଥାନାଠୁ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ସେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବାବେଳେ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ନାଁ ହେଲା ବ୍ରଜବନ୍ଧୁ ସାହୁ, ତାଙ୍କ ଘର ହେଲା ବାଙ୍କୋଇ। ସିଏ ଗୋଟାଏ ଟେଲିଫୋନ୍ ପାଇଥିଲେ 1/8/2019ରେ ଯେ ତାଙ୍କର ଯେଉଁ ପୋଲାଣ୍ଡରୁ ଟିକ୍ କାଠ କିଣିବା ପାଇଁ। ସେଇ ଅନୁସାରେ ସେ ତାଙ୍କର କଥାବାର୍ତ୍ତା କଲା ପରେ ସେ ଯେଉଁ କମ୍ପାନୀ ନାଁ ହେଲା ଟ୍ରେଡ୍ ୱିଣ୍ଡୋ କମ୍ପାନୀ, ତା ସାଙ୍ଗେ କଥାବାର୍ତ୍ତା କଲା। ସିଏ କହିଲା ଯେ ଆମର ଏଜେଣ୍ଟ ସବୁ ଅଛନ୍ତି ଆସାମ ଆଉ ଏଠି କ'ଣ ତା ନାଁଟା ବମ୍ବେରେ, ଆପଣ ସେମାନଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ଇଏ ତାପରେ କଣ୍ଟାକ୍ଟ କରିଛନ୍ତି। କଣ୍ଟାକ୍ଟ କଲା ପରେ ସେମାନେ କହିଛନ୍ତି ଯେ ଆମର ଏଇ ଏଇ କାଗଜ ଦରକାର, ଆପଣ ଦିଅନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛି ନା ନାହିଁ ଫାର୍ମ ନା। ଇଏ ଲେଖିଛି ଯେ ହଁ, ମୋର ଫାର୍ମ ରେଜିଷ୍ଟ୍ରେସନ୍ ହେଇଛି ଏବଂ ତା'ର RTGSର ଆକାଉଣ୍ଟ ନମ୍ବର ଫମ୍ବର ସବୁ କରି ସେ କହିଛି ଯେ 23 ଲକ୍ଷ ଟଙ୍କା ଆପଣ ଆମକୁ ଡିପୋଜିଟ୍ କଲେ 7ଟା କଣ୍ଟେନରରେ ଯିବ ଆସିବ ଯେଉଁ ଟିକ୍ ପୋଲାଣ୍ଡରୁ, ତାକୁ ଆପଣ ରିସିଭ୍ କରିବେ ଏଠୁ ପାରାଦ୍ୱୀପ ପୋର୍ଟରୁ ଏବଂ ପାରାଦ୍ୱୀପ ପୋର୍ଟରୁ ରିସିଭ୍ କରିକି ଆପଣଙ୍କର ଘର ପାଖରେ ପହଞ୍ଚିଲା ପରେ ଆଉ 5 ଲକ୍ଷ ଟଙ୍କା ଆପଣ ଆଉଥରେ ଡିପୋଜିଟ୍ କରିବେ। ସେଇ ବିଶ୍ୱାସରେ ଏ ସବୁ ଟଙ୍କା ଉଠେଇଛି ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ଖୋର୍ଦ୍ଧାରୁ ଲୋନ୍ କରିକି ତାକୁ ସେ ଦେଇଛି 16,32,000। ତାପରେ ଦେଲା ପରେ ସେ 1 ଅଗଷ୍ଟରେ ଏସବୁ ଦେଇକି ଯେତେବେଳେ ଗଲା 31 ଅଗଷ୍ଟକୁ, ସେତେବେଳେ ଯାଇ ପାରାଦ୍ୱୀପରେ ଯେତେବେଳେ ଦେଖିଲା, ପାରାଦ୍ୱୀପରେ ବୁଝିଲା ଯେ ଏଇଟା ଗୋଟେ ଫ୍ରଡ଼୍ କମ୍ପାନୀ, ମୋତେ ଠକି ଦେଇଛନ୍ତି। ତାପରେ ସିଏ ଆସିକି ଏ ବିଷୟରେ ଥାନାକୁ ପଚାରିଲା ଯେତେବେଳେ ଆମର ସେତେବେଳେ ଥାନା IIC କହିଛନ୍ତି ଯେ ଆପଣ ସାଇବର କ୍ରାଇମ୍ରେ ନିଅନ୍ତୁ, ଏଇଟା ହେଭି ଆମାଉଣ୍ଟ ଯେଉଁଟାକି ଆମର ଇଏ ଭିତରେ ପରଭ୍ୟୁ ଭିତରେ ନାହିଁ। ସେଇ ଅନୁସାରେ ସେ ଯାଇକି 1 9 ମାସ 19 2000 ଇଏ 19 20ରେ କେସ୍ କରିଛି ସାଇବର କ୍ରାଇମ୍ରେ। ତାପରେ ସେ କେସ୍ର ସତ୍ୟାନନ୍ଦ ପ୍ରଧାନ ବୋଲି ଜଣେ ଇନ୍ସପେକ୍ଟର ତାକୁ ତଦନ୍ତ କରୁଛନ୍ତି। ସେଇଟା ଯେହେତୁ ଯେତେବେଳେ ବୁଝିଲା ପରେ ଜଣାପଡ଼ିଲା ଏଇଟା ଗୋଟେ ନାଇଜେରିଆନ୍ ଗୋଷ୍ଠୀ କ୍ରାଇମ୍ କରିଛନ୍ତି, ସେଇ କେସ୍ଟା ତଦନ୍ତାଧୀନ ଅଛି। ସେଥିପାଇଁ ସିଏ ଗୋଟାଏ ଦେଇଥିଲେ ଯେ ଏମିତି ମୁଁ ଆତ୍ମାହୁତି କରିବି ବୋଲି। ତାଙ୍କୁ ଆମର 2 ତାରିଖ ଦିନ IIC ଡାକିକି ବୁଝେଇଥିଲା ଯେ ତୁମେ ଯେଉଁ କଲେକ୍ଟରଙ୍କ ପାଖରେ ଆତ୍ମାହୁତି କରିବାକୁ କହୁଛ, ସେଇଟା ଲାଭ କ'ଣ? ଯେହେତୁ ଏଇଟା ଗୋଟେ କେସ୍ ହେଇଛି, ତଦନ୍ତାଧୀନ ଅଛି, ଆମେ ତା ପାଇଁ ଲେଖାପଢ଼ା କରିବା। ତାପରେ ମଧ୍ୟ ସିଏ ପ୍ରତିଶ୍ରୁତି ଦେଇଥିଲା ଆମ IIC କି ଯେ ନାଇଁ ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗେ ଯିବି। ଆଜି ସକାଳେ ବି IIC କହିଲା, ସାର୍ ମୁଁ ଯାଉଛି, ଆପଣ ଆସନ୍ତୁ। IIC ଆସିକି ତର୍ତୁଆ ପାଖରେ ପହଞ୍ଚିଛନ୍ତି, ସିଏ ଏଠି ଆସି ଆଗତୁରା ପହଞ୍ଚିକି ଗୋଟେ ଆତ୍ମାହୁତିର ଇଏ ଚେଷ୍ଟା କରୁଥିଲେ, ଯେଉଁଟାକି ଆମର ଟାଉନ୍ IIC ସଜାଗ ଥିଲେ ଏବଂ ଆମର ସାଦା ପୋଲିସ ସଜାଗ ଥିଲେ, ଧରିଦେଲେ ତାଙ୍କୁ। ତାପରେ ଆଣିଲା ପରେ ସିଏ ବର୍ତ୍ତମାନ ତାଙ୍କୁ ଯେତେବେଳେ ମୁଁ କଥାବାର୍ତ୍ତା କରି ବୁଝେଇଲି, ସିଏ ରିପେଣ୍ଟ କରି ଭାରି ଅନୁତପ୍ତ ହେଲେ ଏବଂ ଇଏ କଲେ। ମୁଁ କହିଲି ନାଇଁ, ସେମିତି କେମିତି ହେବ? ତୁମେ ଯେତେବେଳେ ଲୋକଙ୍କୁ କଥା ଦେଇକି ପୋଲିସ ଆଗରେ ତୁମେ ମାନିଲ ନାହିଁ, ସେଥିପାଇଁ ତୁମେ ଗୋଟେ ବଣ୍ଡ ଦେବ ମାଜିଷ୍ଟ୍ରେଟଙ୍କ ପାଖରେ। ମୁଁ ତୁମ ନାଁରେ କେସ୍ କରୁନାହିଁ, ଯେହେତୁ ତୁମେ ଗୋଟେ ଆଫେକ୍ଟେଡ଼ ଲୋକ, ଗୋଟେ ମାନେ ଦୁଃଖୀ, ତାପରେ ଆହୁରି ଗୋଟେ କେସ୍ କରିଦେଲେ ଦୁଃଖୀ ହେବ, ସେଥିପାଇଁ ଆପଣ ଚାଲନ୍ତୁ ବଣ୍ଡ। ବର୍ତ୍ତମାନ ତାଙ୍କୁ ମୁଁ ପଠେଇଛି ସବ୍ କଲେକ୍ଟରଙ୍କ ପାଖକୁ। ସବ୍ କଲେକ୍ଟରଙ୍କ ପାଖରେ ବଣ୍ଡ ଦେବେ। ବଣ୍ଡ ଦେଲା ପରେ ତାଙ୍କୁ ପୁଣି ମୋର ନୈତିକତା ଦୃଷ୍ଟିରୁ ମୁଁ ତାକୁ ଡାକିକି ଆଣିକି ଆମର କ୍ରାଇମବ୍ରାଞ୍ଚର ସର୍ବୋଚ୍ଚ ଅଧିକାରୀ ADG କ୍ରାଇମଙ୍କ ସାଙ୍ଗେ କଥାବାର୍ତ୍ତା କରେଇଲି ଏବଂ ସିଏ ତାକୁ କହିଲେ, ତୁମେ କାହିଁ ଏମିତି ଭୁଲ କରୁଛ? ମୋ ପାଖକୁ ଆସିଛ କେବେ? ନା ନାଇଁ ସାର୍। ନା, ତୁମେ କାଲି ଆସ। ସେଥିପାଇଁ ବର୍ତ୍ତମାନ ମୁଁ ନିର୍ଦ୍ଦେଶ ଦେଇଛି IIC ବୋଲଗଡ଼କୁ, ସିଏ କାଲି ତାକୁ ନେଇକି ଯିବେ କ୍ରାଇମବ୍ରାଞ୍ଚ ଏବଂ ତା'ର ଫର୍ଦର ଇନଭେଷ୍ଟିଗେସନ୍ ହେବ। ଏବଂ ସିଏ ସେଥିପାଇଁ ଅନୁତପ୍ତ, ଆଉ ସିଏ କରିବେ ନାହିଁ ବୋଲି ଯେତେବେଳେ ପ୍ରତିଶ୍ରୁତି ଦେଲେ, ମୁଁ ତାଙ୍କୁ ପଠେଇଛି ମାଜିଷ୍ଟ୍ରେଟଙ୍କ ପାଖକୁ ଗୋଟାଏ ବଣ୍ଡ କରିବା ପାଇଁ।
309 ତ ଇଏ ନାହିଁ ଆଉ।
ନାଇଁ।